ଋତୁ ଅନୁସାରେ ଯଦି ଫଳମୂଳ ନ ଖାଏ ନା ସାଙ୍ଗମାନେ, ତ ବହୁତ ପସ୍ତେଇବା। ଋତୁ ଅନୁସାରେ ଦେଖନ୍ତୁ, ଫୁଲକୋବି ଋତୁ ତ ଚାଲିଗଲା। ଯେମିତି ଫୁଲକୋବି 10 ଟଙ୍କାରେ ମିଳୁଥିଲା, ଏବେ ଯେହେତୁ 50 ଟଙ୍କା କିଲୋ ହେଇଗଲା। ତ ଏବେ ଯେହେତୁ ଆସିଛି ବୋଇତାଳୁ ସିଜନ୍, ତ ବୋଇତାଳୁ ଫୁଲ, ବୋଇତାଳୁ ଫଳ ତ ଆପଣମାନେ ନିହାତି କରିକି ଖାଇବେ। କାହିଁକିନା ଆମେ ମଣିଷ ଜୀବନରେ ଯେହେତୁ ଯେଉଁ ସମୟରେ ଯେଉଁ କାମ ନ କଲେ ନା ପଛେ ପସ୍ତାବାକୁ ପଡ଼େ, ସେମିତି ସେ ଋତୁ ଅନୁସାରେ ଯଦି ପନିପରିବା ନ ଖାଇବା ନା, ପଛେ ଯେହେତୁ ପସ୍ତାବାକୁ ପଡ଼େ। ବୋଇତାଳୁ ସିଜନ୍ ପୁରା କଷି କଷି ଟାଇପ୍ର ବୋଇତାଳୁ ଅଛି, ତ ତାର ଟେଷ୍ଟ ଆଉ କ୍ୱାଲିଟି ଖାଇବ ନା ବହୁତ ମଜା ଲାଗୁଛି। ତ ମୁଁ ବୋଇତାଳୁର ଅନେକ କିଛି ରେସିପି ଆପଣଙ୍କ ସେୟାର କରିଛି, ବୋଇତାଳୁ ପୋଡ଼ ପିଠା, ବୋଇତାଳୁ ଭଜା, ଆଜି ନେଇକି ଆସିଛି ଯେହେତୁ ବୋଇତାଳୁ ଭର୍ତ୍ତା। ହଁ ସାଙ୍ଗମାନେ, ଆପଣମାନେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଖାଇଛନ୍ତି, କିନ୍ତୁ ବୋଇତାଳୁ ଭର୍ତ୍ତା ଖାଇଛନ୍ତି? ଯଦି ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କରିନେଇଛି, ଆପଣ ଯାଇ ଦେଖିପାରିବେ। ହଁ ସାଙ୍ଗମାନେ, ଯିବା ପୂର୍ବରୁ ଆପଣ ସୁନ୍ଦର ସୁନ୍ଦର ହାତରେ ରେଡ଼୍ ବଟନ୍ଟା ଦବାଇ ନେବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ ଯେହେତୁ କରିବେ। ଯେଉଁମାନେ ଯୋଡ଼ି ଅଛନ୍ତି, ଆପଣମାନେ ଘର, ସାଙ୍ଗସାଥି, ସାହି ପଡ଼ିଶା ସବୁଥିରେ ଭିଡ଼ିଓକୁ ଭାଇରାଲ୍ କରିନେବେ। ଚାଲନ୍ତୁ ଆଉ।